ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ବଢ଼ିବ କି ବିଦ୍ୟୁତ ଦର, ତାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କାରଣ ବର୍ତ୍ତମାନ ସମୟରେ ଉପଭୋକ୍ତାମାନଙ୍କର ବା କନଜ୍ୟୁମରମାନଙ୍କର ଡର ବଢ଼ିଯାଇଛି, ଯେହେତୁ ବିଦ୍ୟୁତ ଦର ବଢ଼ିବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ କରାଗଲାଣି। କାରଣ OERC ତରଫରୁ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି, ବିଭିନ୍ନ ବିତରଣ କମ୍ପାନୀମାନେ ତାଙ୍କର ପକ୍ଷ ରଖିବେ। ଏମିତିକି କୁହାଯାଉଛି 2 ବର୍ଷ ହେଲା ଯେହେତୁ ବିଦ୍ୟୁତ ଦର ବଢ଼ିନି, ତେଣୁ ବିଦ୍ୟୁତ ଦର ବଢ଼ିବ, ଏ କଥା ମଧ୍ୟ କୁହାଯାଉଛି। ଆଉ ଗୋଟେ ପଟେ ସରକାର କହୁଛନ୍ତି ଏ ନିଷ୍ପତ୍ତି ତାଙ୍କର ନୁହେଁ, ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି OERC ଉପରେ। ତେଣୁ ୟାକୁ ନେଇ ଆଲୋଚନା କରିବା, ଯେହେତୁ ଉପଭୋକ୍ତା ମହାସଂଘ ଆକୁ ବିରୋଧ କରୁଛି ଆଉ କାହିଁକି ବିରୋଧ କରୁଛି। ଆଉ ଗୋଟେ ପଟେ ଦେଖିଥିବେ କି ସେସୁ ତରଫରୁ ମଧ୍ୟ ଡ୍ରାଇଭ୍ ଆରମ୍ଭ ହୋଇଛି, ଯେଉଁଠି ବକେୟା ରହିଛି ବ୍ୟବସାୟୀଙ୍କ ତରଫରୁ ବା ବ୍ୟବସାୟୀଙ୍କ ଉପରେ, ତାଙ୍କଠାରୁ ସେମାନେ ବର୍ତ୍ତମାନ ଅର୍ଥ ଆଦାୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୁଣି ଥରେ କଞ୍ଜ୍ୟୁମରଙ୍କ ଉପରେ ବିଦ୍ୟୁତ ଦର ବଢ଼ିବାର ଆଶଙ୍କା ଯାହା ରହିଛି, କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଆଲୋଚନା କରିବା। ତେଣୁ ଆମର ଟପିକ୍ ରହିଛି ବଢ଼ିବ କି ବିଦ୍ୟୁତ ଦର। ଆମ ସହିତ ଗେଷ୍ଟ ଅଛନ୍ତି ଷ୍ଟୁଡ଼ିଓରେ, ଆସନ୍ତୁ ତାଙ୍କ ସହିତ ଆପଣଙ୍କୁ ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରମେଶ ଶତପଥୀ, ଅଛନ୍ତି ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ସୁଦର୍ଶନ ନାୟକ, ଅଛନ୍ତି ପୂର୍ବତନ CEO ସେସୁର। ଶ୍ରୀ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀ ଶତପଥୀ, ଯେହେତୁ ଶୁଣାଣି ଆରମ୍ଭ ହୋଇଯାଇଛି, ଆପଣମାନେ ମଧ୍ୟ ବିରୋଧ କରିଛନ୍ତି, କିନ୍ତୁ କ'ଣ ଯଥାର୍ଥତା ରହିଛି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ? ଯେହେତୁ କୁହାଯାଉଛି କେବଳ 2 ବର୍ଷ ହେଲା ବଢ଼େଇନୁ, ଆଉ ବର୍ତ୍ତମାନ ସମୟରେ ଆମେ ବଢ଼େଇବୁ, ଅନେକ କ୍ଷତି ସହୁଛି, ଆ ପଛରେ କିଛି ଯୁକ୍ତି ରହିଛି କି, ଯଥାର୍ଥତା ରହିଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 2 ବର୍ଷ ହେଲା ବଢ଼େଇ ନାହାନ୍ତି ବୋଲି ଯେ ବଢ଼େଇବେ, ଏହାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଏଠି ପ୍ରଶ୍ନ ହେଲାଣି ଚଳିତ ବର୍ଷ ବିଦ୍ୟୁତ ଶୁଳ୍କ ବଢ଼ିବ କି ନାହିଁ। ପ୍ରତିବର୍ଷ OERC ଏହିପରି ଭାବରେ ହିୟରିଂ କରନ୍ତି ଏବଂ ସେ ତାଙ୍କର ଉପସ୍ଥାପନ କରନ୍ତି ଯେ ଆମର ଏତିକି ରିକ୍ୱାରମେଣ୍ଟ ଅଛି। ପ୍ରତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କୁହନ୍ତୁ, ଜେନେରେଟିଂ କମ୍ପାନୀ କୁହନ୍ତୁ, ଟ୍ରାନ୍ସମିସନ୍ କମ୍ପାନୀ କୁହନ୍ତୁ, SLDC, ଯେତିକି ସବୁ ସଂସ୍ଥା ଅଛନ୍ତି, ସେମାନେ ସବୁ ଉପସ୍ଥାପନ କରନ୍ତି ତାଙ୍କ ରିକ୍ୱାରମେଣ୍ଟ, ଆମେ ଏତିକି ଟଙ୍କା ଆଲୋଚ କରାଯାଏ, ଯେଉଁଟାକି ପାସ୍ ଅନ୍ ହୁଏ କନଜ୍ୟୁମର ଉପରେ। ତେଣୁ ଚଳିତ ଥର ଯେଉଁ ଏଥର କରାହେଇଛି, ଆଜି ଯେଉଁଟା ଶୁଣାଣି ଆରମ୍ଭ ହେଇଛି, ସେଥିରେ ଆଜି ଥିଲା ହେଉଛି ବିଦ୍ୟୁତ ଯେଉଁ ଉତ୍ପାଦନ ଯେଉଁମାନେ କରୁଛନ୍ତି, ହାଇଡ୍ରୋ ପାୱାର କର୍ପୋରେସନ୍, ଯେଉଁଟା ହେଉଛି 7ଟା ହାଇଡ୍ରୋ ପାୱାର କୁ ନେଇକରି, ପ୍ରୋଜେକ୍ଟକୁ ନେଇ ବା ଏଇ ଯେଉଁ ପାୱାର ହାଉସ୍କୁ ନେଇକରି ଗଠିତ ହେଇଛି। ସେ ଗଠନ କରାଯାଇଥିଲା ଯେ ଆମେ ହାଇଡ୍ରୋ ପାୱାରର ଡେଭଲପ୍ କରିବୁ। ରିଫର୍ମ ଯେତେବେଳେ ହେଲା ଏବଂ ହାଇଡ୍ରୋ ପାୱାର ରିଫର୍ମ କଲାବେଳେ ସେଟା ରିଫର୍ମ ହେବ ଏବଂ ଲୋ କଷ୍ଟ ପାୱାର ଅଫୋର୍ଡେବଲ୍ ପ୍ରାଇସ୍ରେ ଆମେ କନଜ୍ୟୁମରକୁ ଯୋଗାଇବୁ। ଏଇଟା ଥିଲା ଆମର ବେସିକ୍ ଏମ୍ ରିଫର୍ମ ବେଳେ, ଆଜି 20 ବର୍ଷ 25 ବର୍ଷ ତଳର କଥା। କିନ୍ତୁ ଆଜି ଯେଉଁ ଦେଖାଯାଉଛି, ଆଜି ସେମାନେ OHPC ଯେଉଁ ଉପସ୍ଥାପନା କଲେ, ସେମାନେ କହିଲେ ଯେ 88 ପଇସା ହେଇଥିଲା ଗଲା ବର୍ଷ, ଆମେ ଆହୁରି 7 ପଇସା ପର ୟୁନିଟ୍ ବଢ଼େଇ 95 ପଇସା ଆମକୁ ଦିଅ। କାହିଁକି ଦିଆଯିବ? ଏଇଠି ପ୍ରଶ୍ନ ହେଲାଣି, ଦିଆଯିବାର ଆବଶ୍ୟକତା ଅଛି କି? ସିଏ ଏପରି ଏକ ଦିୱାଲିଆ ଅବସ୍ଥାରେ ପହଞ୍ଚିଲେଣି, ନଦେଲେ ସେ ଆଉ ଜଳବିଦ୍ୟୁତ ଉତ୍ପାଦନ ହେଇପାରିବ ନାହିଁ କି? ଏ ବିଷୟକୁ ବିଚାର କରାଯିବାର ଅଛି। ଏବେ ଦେଖାଗଲାଣି 88 ପଇସାରେ ବର୍ତ୍ତମାନ ଜଳବିଦ୍ୟୁତ ନିଗମ 31 କୋଟି 58 ଲକ୍ଷ ଟଙ୍କା ଲାଭାଂଶ ବାହାର କରି ସରକାରଙ୍କୁ ଦେଇଛନ୍ତି। ଯଦି 88 ପଇସାରେ ତମେ 31 କୋଟି ଲାଭ କଲଣି, ଏଟା ପୁରା ସରକାରୀଙ୍କର ସଂସ୍ଥା।
ନା, କେବଳ ବଢେଇ ନାହାନ୍ତି ବୋଲି ବଢେଇବେ, ଏଇ ମାନସିକତା ରହିଛି ଆପଣଙ୍କୁ ଲାଗୁନି?
ନାଇଁ, ମୁଁ ଆପଣଙ୍କୁ କହିଦିଏ।
କାରଣ ଯେହେତୁ ଲାଭାଂଶ ଦଉଛନ୍ତି ସରକାରଙ୍କୁ, ତ ବଢେଇବାର ଯଥାର୍ଥତା କ'ଣ ରହିଛି?
ନାହିଁ, ସେଇ ଆମେ ଆଜି ଉପସ୍ଥାପନ କଲୁ ଯେ ସେ ଆବଶ୍ୟକତା କ'ଣ ଅଛି। ତେଣୁ ତା ଛଡ଼ା ଏଟା ଗୋଟେ ଘରୋଇ କମ୍ପାନୀ ନୁହେଁ ଯେ ଏତିକି ପରସେଣ୍ଟ ଲାଭ ନେବ, ତମେ 16% ଯାଏଁ ଲାଭ ନେଇପାରିବ। ଏଟା ଘର ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଟା ଇମିଡ଼ିଏଟଲି, ଯେତେବେଳେ ସାରା ଭାରତବର୍ଷରେ ସବୁ ପାୱାର ସେକ୍ଟରରେ ସେମାନେ ସବସିଡ଼ି ଦେଉଛନ୍ତି, ଏଠି ସବସିଡ଼ି ଜାଗାରେ ତମେ ଯଦି ଡିଭିଡେଣ୍ଟ ନେଉଛ, ତାହେଲେ ତାପରେ କହିବ ଆହୁରି ତାରିଫ ବଢ଼ା, ଏଇଟା ବେଡ଼ି ଉପରେ କନଜ୍ୟୁମର ଉପରେ ଡବଲ ଇଏ ଦେବାର ଦେଲା ଭଳିଆ ଜଣାପଡ଼ିଲା।
ଆଜ୍ଞା, ଆମ ସହିତ ଆଜ୍ଞା, ଫେରିବି, ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଶ୍ରୀ ନାୟକ ଅଛନ୍ତି, ତାଙ୍କ ମତାମତ ନେବି।
ତେଣୁ ଆଉ ଗୋଟେ କଥା
ଶ୍ରୀ ନାୟକ, ସେସୁ କ୍ଷତି ସହୁଛି, କୁହାଯାଉଛି 100 ଟଙ୍କା ଯଦି ଦେଖିବେ 28 ଟଙ୍କା ସେ କ୍ଷତି ସହୁଛି। ଆପଣମାନେ ଯେଉଁ ବକେୟା ବିଲ୍ ରହିଛି ତାକୁ ଆଦାୟ କରିବା ପାଇଁ ମଧ୍ୟ ଡ୍ରାଇଭ୍ ଆରମ୍ଭ କଲେଣି, ସେସୁର ପକ୍ଷ କ'ଣ ରହିବ?
ଦେଖନ୍ତୁ ଯେ ଯେତେ ପ୍ରକାର ଆମର ଇଏ ସିଷ୍ଟମରେ ଅଛି, generation company, transmission company, power supplier ଆଉ ଡିସ୍କମ୍, ଇଏ ସବୁର ମାନେ ଭାର ଆସିକି ପଡ଼େ କନଜ୍ୟୁମର ଉପରେ ଏବଂ ଡିସ୍କମ୍ ଉପରେ। ଇଏ ସମସ୍ତଙ୍କର ଦେଖନ୍ତୁ, ରାଜ୍ୟ ସରକାର, ଜେନେରେଟିଂ କମ୍ପାନୀ, ଗ୍ରିଡକୋ, OPTCL ଆଉ ଡିସ୍କମ୍ ବା ସେସୁ, ଇଏ ସମସ୍ତଙ୍କର ଇନଏଫିସିଏନ୍ସି ପାଇଁ କଞ୍ଜୁମର କାହିଁକି ଅଧିକା ପଇସା ଦେବ, ତାର କୌଣସି ଯଥାର୍ଥତା ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଟାରିଫ ଅଛି, ଡୋମେଷ୍ଟିକ୍ 2 ଟଙ୍କା 50 ପଇସାରୁ 5 ଟଙ୍କା 70 ପଇସା ପର୍ଯ୍ୟନ୍ତ ଅଛି, ଏଭରେଜ 4.5 ଟଙ୍କା। କମର୍ସିଆଲ 5 ଟଙ୍କା 40ରୁ 7 ଟଙ୍କା 10 ଅଛି, ଏଭରେଜ 6 ଟଙ୍କା 50 ପଇସା। ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି 5 ଟଙ୍କା 70 ପଇସା। ଏଇ ଯେଉଁ ରେଟ୍, ବର୍ତ୍ତମାନ ଟାରିଫ ରେଟ୍ ଅଛି, ଇଏ ହେଉଛି one of the highest in our country, ବୁଝିଲେ? ଏପରି ସ୍ଥଳେ ଯେତେବେଳେ ଆମର କନଜ୍ୟୁମର ମାନେ ଅଧିକା ପଇସା ଦେଉଛନ୍ତି, ସେପରି ସ୍ଥଳରେ ଆଉ ଦର ବଢ଼ିବାର କୌଣସି ଯଥାର୍ଥତା ନାହିଁ।
ଆପଣ ତ ପୂର୍ବତନ ସିଇଓ, କ'ଣ ମାନସିକତା ରହିଛି ଆପଣ ବୁଝିପାରୁଥିବେ। ଯେଉଁ ATS କଥା କହୁଛନ୍ତି, ଯେଉଁ ATS ଲସ୍ ହେଉଛି, ବିତରକ ସଂସ୍ଥାମାନେ କହୁଛନ୍ତି ଯେ ତାଙ୍କର ATS ଲସ୍ ହେଉଛି, ପରିବହନ ଜନିତ କ୍ଷତି ହେଉଛି, ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରୁଛି, ସେମାନେ କିଭଳି ତାକୁ ଭରଣା କରିବେ?
ହଁ, ମୁଁ ସେଇ କଥା କହୁଛି।
କନଜ୍ୟୁମର କାହିଁକି ତାକୁ ବୋହିବ?
ମୁଁ ସେଇ କଥା କହୁଛି ଯେ ଦେଖନ୍ତୁ, ଗଲା ବର୍ଷ ଯେଉଁ ଟାରିଫ ଅର୍ଡର ହେଇଥିଲା, ସେ ଟାରିଫ ଅର୍ଡରରେ OERC ସେସୁକୁ କହିଥିଲା ଯେ ତମେ 23% AT&C ଲସ୍ରେ ସୀମିତ ରଖିବ। ସେଇ ବେସିସ୍ରେ ତାର ଟାରିଫ ଫିକ୍ସେସନ୍ ହେଇଥିଲା। କିନ୍ତୁ ଆଜି ଦିନରେ ବର୍ତ୍ତମାନ 31% ଅଛି AT&C loss ସେସୁରେ, 30.49।
34% ଅଛି।
ଆଚ୍ଛା, 30 ଯାହା ଅଫିସିଆଲି it is 31% ଯଦି ଅଛି, ତାମାନେ ସେସୁ ତାର ଲକ୍ଷ୍ୟ ହାସଲ କରିପାରିନାହିଁ ବା OERC ଯେଉଁ ଡାଇରେକ୍ସନ୍ ଦେଇଥିଲା ତାକୁ ମାନି ନାହିଁ। ତେଣୁ ସିଏ ଯେତେବେଳେ ଡିମାଣ୍ଡ କରିବ ମୋତେ ଆହୁରି ଅଧିକା ପଇସା ଦିଅ, ସେସୁ ବର୍ତ୍ତମାନ ମୁଁ ଯାହା ଜାଣିଲି ଯେ ସିଏ ଗୋଟେ AR ଦେଇଛି, ଯେଉଁଥିରେ ଗୋଟେ ରେଭିନ୍ୟୁ ଗ୍ୟାପ୍ ଦେଖେଇଛି 718 କୋଟି ଟଙ୍କା। ମାନେ ଅସମ୍ଭବ କଥା। କଥା ହେଉଛି, 718 କୋଟି ଟଙ୍କା ତୁମର ଗ୍ୟାପ୍ ରହୁଛି, ତମେ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ବହୁତ କରିବ, ତମେ ପାୱାର ବିଲ୍ରେ ଏକ୍ସପେନ୍ସେସ୍ କରିବ, ତୁମେ ମେଣ୍ଟେନାନ୍ସରେ ଏକ୍ସପେନ୍ସେସ୍ କରିବ ନାହିଁ, ଆଉ ଗ୍ୟାପ୍ ଦେଖେଇକି ଅଧିକା ଟାରିଫ ନେଇକି ଲୋକମାନଙ୍କୁ ହତସତ କରିବାର କୌଣସି ମାନେ ନାହିଁ।
ମୁଁ ସିଧା ଜାଣିବାକୁ ଚାହିଁବି ଗୋଟେ ଲାଇନରେ, ଆପଣଙ୍କର ଆସିବି, ରମେଶ ବାବୁ ଅଛନ୍ତି କି ଟେକ୍ନିକାଲ କମର୍ସିଆଲ ଯଦି ଲସ୍ ହେଉଛି ତାହେଲେ ତାର ଭରଣା କିଏ କରିବ?
ଆଜ୍ଞା, ଏଠି ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ। ଆମର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର ଦାୟିତ୍ୱ ହେଲା ଯେ ସେମାନେ ସିଧାସଳଖ ଭାବରେ ଯେତେବେଳେ ଘରୋଇକରଣ ଦିଆହେଇଥିଲା, ଯେମିତି ରିଲାଏନ୍ସ ଏନର୍ଜି ଦିଆହେଇଥିଲା, ସେତେବେଳେ ତାଙ୍କର ଥିଲା ଯେ ତୁମେ ଏଠି ଇନଭେଷ୍ଟ କରିବ, ଲାଇନ୍ ସବଷ୍ଟେସନ୍ ଗୁଡ଼ିକ ଯେଉଁ ଅଛି, ବେୟାର ଲାଇନ୍ ତାକୁ କାଢ଼ିକିରି ଇନ୍ସୁଲେଟେଡ଼ ଯେଉଁ ତାର ଯେଉଁଟା ଥିଲା ସେଗୁଡ଼ାକୁ ତୁମେ ବ୍ୟବହାର କର ଆଜ୍ଞା।
କେବଲିଂ।
କେବୁଲ ସେଗୁଡ଼ା ବ୍ୟବହାର କରିବ ଏବଂ ତୁମେ କିଛି ଅର୍ଥ ଖର୍ଚ୍ଚ କରିବ। 2010 ସୁଦ୍ଧା ଦେଖାଗଲା, 10 ବର୍ଷ ଚାଲିଗଲା, ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ବା ଗ୍ରିଡକୋ ଚେୟାରମ୍ୟାନ୍ ହେଉଛନ୍ତି ତାର ସବୁ ଚେୟାରମ୍ୟାନ୍, ସେମାନେ ଦେଖାଗଲା ଗୋଟିଏ ହେଲେ ଟଙ୍କା ସେମାନେ ଖର୍ଚ୍ଚ କଲେନି।
ନାଇଁ, ରାଜ୍ୟ ସରକାରଙ୍କ ଭୂମିକାକୁ କିଭଳି ଦେଖନ୍ତି? ପ୍ରକୃତରେ ରାଜ୍ୟ ସରକାର ଗୋଟେ କଥା କହିଦେଇଛନ୍ତି, ଆମର ନିଷ୍ପତ୍ତି ଏଥିରେ କିଛି କାମ କରିବନି।
ମୁଁ କହିଲି, ଆପଣ କହିଲେ, ରାଜ୍ୟ ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ଯଦି ଚେୟାରମ୍ୟାନ୍ ଗୋଟେ କମ୍ପାନୀର ରହିବ, ସେ କମ୍ପାନୀ ଟଙ୍କାଟେ ଖର୍ଚ୍ଚ କଲାନି, ଆମେ କାହାକୁ କହିବା ଆଜ୍ଞା? 49% ସେୟାର ସରକାରଙ୍କର ଅଛି ନା ଏଥିରେ ହେଲାନି। ସେମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ କେହି କଲେନି। ତେଣୁ ଗୋଟେ କ୍ୟାପେକ୍ସ କଲେ, କ୍ୟାପେକ୍ସରେ ମଧ୍ୟ ଟଙ୍କା ଖର୍ଚ୍ଚ ହେଇପାରିଲାନି। 900 କୋଟି ମାତ୍ର ଖର୍ଚ୍ଚ ହେଲା 2400 କୋଟିରୁ। ତେଣୁ ଲାଇନ୍ ସବଷ୍ଟେସନ୍ ଟଙ୍କାଟେ ଖର୍ଚ୍ଚ ହେଇପାରିଲା ନାହିଁ। ଟେକ୍ନିକାଲ ଲାଇନ୍ ଲସ୍ ବଢ଼ିଗଲା। ସିମିଲାରଲି ଚୋରି ମଧ୍ୟ ବଢ଼ିଲା। ଆଉ ଗୋଟେ ବଡ଼ କଥା ହେଉଛି, ଏବେ OERC ପାଖରେ ଯେଉଁ ତାରିଫ ମାନେ ସେସୁ କହିଛି ଯେ ଆମର ବିଲିଂ ଏଫିସିଏନ୍ସି ଆମେ 74% କରିବୁ। ୱାଇ ନାଇଁ, ତୁମେ 74% ଲୋକଙ୍କ ପାଖରେ ବିଲ୍ ପଠାଇବ, ପହଞ୍ଚେଇବ, ତାର 80% କହିବ ଆମେ କଲେକ୍ସନ୍ କରିବୁ, ତାର ଅର୍ଥ କ'ଣ? କାହିଁକି ଯାଉଛି? ଇନଏଫିସିଏନ୍ସି is reason. କାହା ଉପରେ ତୁମେ ଆକ୍ସନ୍ ନେଇଛ? Why accountability has not been
ଯଦି ଏଫିସିଏଣ୍ଟ ନୁହନ୍ତି, ସେଟା କ'ଣ କନଜ୍ୟୁମର ବିଲ୍ ଭରିବେ କି? କାରଣ ବକେୟା ଅର୍ଥ ତ ପଡ଼ିଛି, ବକେୟା ଅର୍ଥକୁ ସେମାନେ
ଏକ୍ଜାକ୍ଟଲି। ଆଜି ଯଦି ବକେୟାଟା ଆଦାୟ କରିବା ପାଇଁ ଜଣେ ଲୋକ ଠିଆ ହେଇକିରି କହିଲା ଯେ ନାଇଁ ଭାଇ, ମୋର ଏତିକି ଟଙ୍କା ବାକି ଅଛି କଞ୍ଜୁମର, ମୁଁ ଆଦାୟ କରିବି, କାହା ଆଇନ ଅଛି, ଲାଇନ୍ କଟା ହେବ। ତେଣୁ ସେଥିରେ କେହି ବିରୋଧ କରିବେନି, ଯିଏ ଯାହା କହୁନା
ପ୍ରଥମେ ବି ଦେଖାଯାଇଥିଲା ଲୋକ ବିରୋଧ କଲେ ବି ତାପରେ ଲୋକ ସପୋର୍ଟ କରିଥିଲେ ନିଜେ, ମାନେ ଦେଖିବେ ଇନଷ୍ଟାଣ୍ଟ ଲୋକମାନେ ଟଙ୍କା ଦେଇଥିଲେ, ଲୋକଙ୍କ ଘରେ ଲାଇନ୍ ଲାଗିଥିଲା। କିନ୍ତୁ ଏ କ୍ଷେତ୍ରରେ ଅଯଥା ବୋଝ ବଢାଉଛନ୍ତି ଲାଗୁନି କି ଆପଣଙ୍କୁ?
ତେଣୁ ମୋର କହିବା କଥା, ଯେତେବେଳେ ତମେ ଯଦି ଏଣ୍ଟାୟାର ଟଙ୍କା, ଆପଣ ଦେଖନ୍ତୁ, ୱେସ୍କୋର ବର୍ତ୍ତମାନ ବାକି ଅଛି 2117 କୋଟି ଟଙ୍କା।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଉଭୟ ଅଛନ୍ତି। ପ୍ରଥମେ ରମେଶ ବାବୁ, ଯେଉଁ କହୁଛନ୍ତି ଲାଭ ହେଉନି, ଆମର କ୍ଷତି ହେଉଛି, କ୍ଷତି ହେଉଛି ସେଟା କିଏ ଜାଣୁଛି? କମ୍ପାନୀ ଜାଣୁଛି? ହିୟରିଂରେ ପ୍ରକୃତରେ ଉପଭୋକ୍ତା ମହାସଂଘ ସାମିଲ ହେଉଛି କି, ବା ଆପଣମାନେ ଜାଣିପାରୁଛନ୍ତି ଗୋଟେ ଅଡିଟ୍ ରିପୋର୍ଟରୁ କି ପ୍ରକୃତରେ କମ୍ପାନୀର କ୍ଷତି ହେଉଛି ନା ଲାଭ ହେଉଛି, ସେଟା ଜଣାପଡ଼ୁଛି କି?
ଦେଖନ୍ତୁ, ଗୋଟେ କଥା ହେଉଛି, ୟାଙ୍କର ଅଡ଼ିଟ୍ ରିପୋର୍ଟ ଯେଉଁ ହେଉଛି, ସେଗୁଡ଼ିକ କ'ଣ ଇମ୍ପାର୍ସିଆଲ ଅଡ଼ିଟ୍ ବା ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଡ଼ିଟ୍ କରୁଛନ୍ତି, ସେଥିରେ କ୍ଲିଅର ଜଣାପଡ଼ୁନାହିଁ, କ୍ଲିଅର ନୁହେଁ ଯେ କେତେ ହେଉଛି। କାରଣ ଏହିପରି ଗୋଟେ ଅଡ଼ିଟ୍ 2016 ମସିହାରେ OERC ନିଜେ କରିଥିଲା ସେସୁ ଉପରେ। ସେଥିରେ ସେ କରିଥିଲା ଯେ ରିସିଭେବୁଲ୍ ଅଡ଼ିଟ୍, କେତେ ଆମେ ପାଇବାର ଅଛି, କେସ୍ କେତେ ଯାଉଛି। ସେଥିରେ ହେଲା 8000 କୋଟି ଟଙ୍କା। ସିଏ ବଢ଼ିକି ଆଜି ହେଲା 1900 କୋଟି ଟଙ୍କା। ମାନେ 800 କୋଟି ଟଙ୍କା ଥିଲା, ସେ ବର୍ତ୍ତମାନ ହେଲା ଆପଣଙ୍କର ଦେଖନ୍ତୁ 1970 କୋଟି ଟଙ୍କା ସେସୁର ଯେଉଁଟା ଏବେ କଲେକ୍ସନ୍ ଚାଲିଛି। ଏଠି ପ୍ରଶ୍ନ ହେଲାଣି, ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ନ ହେବା ଫଳରେ ଏ ସେକ୍ଟର ବର୍ତ୍ତମାନ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଆସି ପହଞ୍ଚି। ତେଣୁ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କାହିଁକି ହେଉନି ସେକ୍ଟରରେ? ଏଟା ମଦର ଇଣ୍ଡଷ୍ଟ୍ରି। ଆଉ ଗୋଟେ କଥା ହେଲାଣି, ରାଜ୍ୟ ସରକାର ବିନା ଇନଭେଷ୍ଟମେଣ୍ଟରେ ବର୍ତ୍ତମାନ କୋଟି କୋଟି ଟଙ୍କା ଏଇ ସେକ୍ଟରରୁ ପାଇଛନ୍ତି। 3200 କୋଟି ଟଙ୍କା ଏଇ ଇଲେକ୍ଟ୍ରିସିଟି ଡ୍ୟୁଟି ଆକାରରେ ନେଉଛନ୍ତି।
ଶ୍ରୀ ନାୟକ, ଆପଣ ହୁଏତ ଜାଣିଥିବେ, କଥା ସ୍ପଷ୍ଟ କରିପାରିବେ। ଯଦିଓ ଆପଣ କହୁଛନ୍ତି ଉପଭୋକ୍ତାଙ୍କ ଉପରେ ବୋଝ ପଡ଼ିବା କଥା ନୁହେଁ, ପ୍ରକୃତରେ ଆକାଉଣ୍ଟେବିଲିଟି କାହାର, କିଏ ସେ ଦାୟିତ୍ୱ ନେବା ଦରକାର ବର୍ତ୍ତମାନ ସମୟରେ? ଆଉ ଗୋଟେ କଥା ପଚାରିବି, ଯେଉଁ କ୍ୱାଲିଟି ଅଫ୍ ସପ୍ଲାଏ ଯେତେବେଳେ ପହଞ୍ଚୁଛି ବି, ଇଲେକ୍ଟ୍ରିକ୍ ପହଞ୍ଚୁଛି, କ୍ୱାଲିଟି ଅଫ୍ ସପ୍ଲାଏ ପ୍ରକୃତରେ ଉପଭୋକ୍ତାମାନେ ପାଉଛନ୍ତି କି? କାରଣ ଅନେକ ସମୟରେ ସହର କଥା ଛାଡ଼ନ୍ତୁ, କିନ୍ତୁ ଗାଁ ଗହଳିରେ ଏବେ ମଧ୍ୟ ଲୋକମାନେ ଅନ୍ଧାରରେ ରହୁଛନ୍ତି। ଯଦି ଲାଇନ୍ କଟିଲା, ଘଣ୍ଟା ଘଣ୍ଟା ଧରି ଲାଇନ୍ ଆସୁନି।
ଠିକ କଥା, ଆପଣ ଯେଉଁଟା କହିଲେ ସେଇଟା ହିଁ ଆମେ ଉଠେଇଛୁ।
ଶ୍ରୀ ନାୟକ।
କ୍ୱାଲିଟି ପାୱାର ସପ୍ଲାଏ ପାଇଁ ରାଜ୍ୟ ସରକାର କହିଲେଣି ଯେ ଆମେ 33/11 KV substation ତିଆରି କରିଦେଲୁ।
ଠିକ ଅଛି। ଶ୍ରୀ ନାୟକ, ଆପଣ କହୁଥିଲେ ଯାହା ସେସୁ କହୁଛି କି 28 ଟଙ୍କା କ୍ଷତି ସହୁଛି, କିଭଳି 100 ଟଙ୍କାରେ 28 ଟଙ୍କା କ୍ଷତି ସହୁଛି, କିନ୍ତୁ ଏଇ 28 ଟଙ୍କା ପ୍ରକୃତରେ ଉପଭୋକ୍ତାଙ୍କ ପାଖରୁ କାହିଁକି ଭରଣା କରାଯିବ?
ମୁଁ ସେଇ କଥା କହୁଛି ଯେ ଉପଭୋକ୍ତାଙ୍କ ପାଖରୁ ଏଇଟା ଭରଣା କରାଯିବା ଯଥାର୍ଥ ନୁହେଁ।
ଉଚିତ
ସେସୁ ଯେଉଁ ଲସ୍ ଦେଖାଉଛି, ମୋ କହିବାର କଥା ହେଉଛି ଯେ ଏନର୍ଜି ଅଡ଼ିଟ୍ ହେଉଛି କି? ଏନର୍ଜି ଅଡ଼ିଟ୍ ହେଉନାହିଁ। ଏଇ ଯେଉଁ ଆକାଉଣ୍ଟେବିଲିଟି କଥା ଆପଣ କହୁଥିଲେ, ଯଦି ସରକାର ପ୍ରକୃତରେ ଯଦି ଆକାଉଣ୍ଟେବିଲିଟି ଫିକ୍ସ କରନ୍ତେ, ତାହେଲେ ଇଏ ରହନ୍ତାନି।
କାହିଁକି କରୁନାହାନ୍ତି?
କାହିଁକି?
କାହିଁକି କରୁନାହାନ୍ତି?
କାହିଁକି କରୁନାହାନ୍ତି? ସରକାର ପ୍ରତ୍ୟେକ କ୍ଷେତ୍ରରେ, ମୁଁ କହୁଛି, ଜେନେରେଟିଂ ପଏଣ୍ଟ କତୁରୁ ଟ୍ରାନ୍ସମିଶନ ପଏଣ୍ଟ କତୁରୁ ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଏନର୍ଜି ଅଡ଼ିଟ୍ ହୁଅନ୍ତା, କୋଉଠିକି କ'ଣ ଯାଉଛି ଧରା ପଡ଼ିଯାଆନ୍ତା। ଏଇଟା ସରକାର ଜାଣି କରିକି କରୁନାହାନ୍ତି।
ସିଧାସଳଖ କହିଦିଅନ୍ତୁ, ମିଲି ଭଗତ ବୋଲି ଆପଣଙ୍କ ଡର ରହୁଛି କି ଗୋଟେ?
ଆଜ୍ଞା, ଏଇଟା ଗୋଟେ ଭିସିୟସ୍ ସର୍କଲ, ବେଶୀ ଭିସିୟସ୍ ସର୍କଲ। ଆପଣମାନେ ଜାଣିନାହାନ୍ତି, ଯୋଉ ଆମର CPP, captive power plant ସବୁ ଅଛି, ସେମାନେ ଯୋଉ ଜେନେରେସନ କରୁଛନ୍ତି ପାୱାର, ସେ ନିଜେ ତାଙ୍କ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ ତାଙ୍କର ୟୁଜ୍ କରୁଛନ୍ତି, ପ୍ଲସ୍ ଆମକୁ ବି ବିକୁଛନ୍ତି ନ୍ୟାସନାଲ ଗ୍ରିଡ୍
ଲୋ କଷ୍ଟ ଏନର୍ଜି, ଆପଣ କହୁଛନ୍ତି low cost energy, high cost energy କଥା ମଧ୍ୟ ଉଠୁଛି, କିନ୍ତୁ
କିନ୍ତୁ ଶୁଣନ୍ତୁ, ଆମେ ପ୍ରତ୍ୟେକ ସହିତ ଆମର ପାୱାର ପରଚେଜ ଏଗ୍ରିମେଣ୍ଟ ଅଛି ଯେ ଏତିକି ପଇସାରେ ସେ ଆମକୁ ସପ୍ଲାଏ କରିବ। କିନ୍ତୁ ସିଏ ଆମକୁ ସେଇ ପଇସାରେ ସପ୍ଲାଏ ନ କରି ସିଏ ନ୍ୟାସନାଲ ଗ୍ରିଡ୍ ମାଧ୍ୟମରେ ଅନ୍ୟ ରାଜ୍ୟରେ ନେଇକି ବିକ୍ରି କରୁଛି ହାୟର ପ୍ରାଇସ୍ରେ, ଯାହାଫଳରେ କି ଆମକୁ ସେଇ ନ୍ୟାସନାଲ ଗ୍ରିଡ୍ରୁ ପୁଣି ଆଣିକି ଆମକୁ ଗ୍ରିଡ୍କୋ ଦେଉଛି। It is a inefficiency of the GRIDCO, it is the inefficiency of the government, ଯୋଉଥିପାଇଁ ସେସୁ ଲସ୍ରେ ପଡ଼ୁଛି।
ଠିକ ଅଛି।
ତେଣୁ ଡିସ୍କମ୍ ଲସ୍ରେ ପଡ଼ିବା ପାଇଁ ଏମାନେ ଦାୟୀ। ଆଉ ଅଲ୍ଟିମେଟଲି କନଜ୍ୟୁମରଙ୍କ ଉପରେ ପାସନ୍ ସବୁ ଯଦି କରିଦିଆଯାଏ, ତାହେଲେ କନଜ୍ୟୁମର
ଏକ୍ଜାକ୍ଟଲି, ଯୋଉ ପରିବହନ ଜନିତ କ୍ଷତି କଥା କହୁଛନ୍ତି ବା ନବୀକରଣ କଥା କହୁଛନ୍ତି, କ୍ଷୟକ୍ଷତି ଭରଣା, ଏସବୁ ତ ସେ କମ୍ପାନୀର ଦାୟିତ୍ୱ ନା?
ଦାୟିତ୍ୱ।
କମ୍ପାନୀ ଠିକ କରିବ, ଲୋକଙ୍କୁ କେବଳ ସପ୍ଲାଇ ଦେବ। ତ ଲୋକଙ୍କ ତା ଭିତରେ କିଛି ଭାଗିଦାରୀ ହବା କଥା ନୁହେଁ। ରମେଶ ବାବୁ, କ'ଣ ଯୁକ୍ତି ଆପଣ ଉପସ୍ଥାପନ କରିବେ?
ଅନ୍ୟ କନଜ୍ୟୁମର ମାନେ କେବେ ବର୍ଡ଼ନଟା ବୋହିବେ ନାହିଁ, ଏକଥା ବାରମ୍ବାର ଆମେ କହିଛୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟର ମଧ୍ୟ କହିଛନ୍ତି, ଇନ୍ଏଫିସିଏନ୍ସି ପାଇଁ ATC ଲସ୍କୁ ମନ ଇଚ୍ଛା ତୁମେ ରଖିକିରି ତାରିଫ କାଲକୁଲେସନ୍ କରିପାରିବନି। ଏଟା 15%କୁ ଆଣିବାକୁ ପଡ଼ିବ। ଏଥିଲାଗି ଅର୍ଡ଼ିନାନ୍ସ ହେବାର ସମ୍ଭାବନା ମଧ୍ୟ କେନ୍ଦ୍ରରେ ହେବାର ଅଛି। ତେଣୁ ବହୁତ ଜିନିଷ ହେଲାଣି। ଇଲେକ୍ଟ୍ରିସିଟି ସେକ୍ଟରଟାକୁ ଗତିଶୀଳ କରିବା ପାଇଁ 100% ଲୋକଙ୍କ ପାଖରେ ବିଲ୍ ପହଞ୍ଚିବ ଏବଂ 100% ଲୋକଙ୍କଠୁ ଯଦି କଲେକ୍ସନ୍ ହେବ, ତାରିଫ ବଢ଼ିବ ନାହିଁ।
ଆଉ ଗୋଟେ କଥା ବି, ଆପଣ ଯେହେତୁ ମହାସଂଘକୁ ରିପୋର୍ଟ କରୁଛନ୍ତି, ମାନେ ଆପଣ ତାକୁ ବର୍ତ୍ତମାନ ସାମ୍ନାକୁ ନେଇକି ଆସୁଛନ୍ତି, ତାଙ୍କର ଯାହା ସବୁ ରହିଛି ବର୍ତ୍ତମାନ ଦାବି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କିଛି କ୍ୱାଲିଟି ସପ୍ଲାଇ, ଯେଉଁ ସପ୍ଲାଇର କ୍ୱାଲିଟି ହେବା କଥା, ସେଟା ମିଳିପାରୁଛି କି? କାରଣ ମୁଁ ଯେଉଁ ପ୍ରଶ୍ନ ଏବେ ମଧ୍ୟ ଲୋକ କମ୍ପ୍ଲେନ୍
ଆଜ୍ଞା, ଆପଣ କହିଲେ ପରା ମୁଁ ଆପଣ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ।
କ୍ୱାଲିଟି ସପ୍ଲାଏ ନ ମିଳିବାର ଏକମାତ୍ର କାରଣ ହେଲା OERC ତାର ବିଧିବଦ୍ଧ ଭାବରେ, ଚିରାଚରିତ ଭାବରେ 23% ATC ଲସ୍କୁ ରଖିକିରି ଯେ ଏତିକି ତାରି ଉପରେ ବେସ୍ କରି ତାରିଫ ତିଆରି କରିଥିଲା, କିନ୍ତୁ ଆକ୍ଚୁଆଲ ହେଉଛି 30%। ଏଇ ଯେଉଁ 7% ଆକ୍ଚୁଆଲି ଲସ୍ଟା, ସେଟା ବର୍ତ୍ତମାନ ସେଇ ଟଙ୍କାଟାକୁ ଏମାନେ ମିଟ୍ କରି ନପାରି କହୁଛନ୍ତି ଆମର ଏଇଟା ରହିଗଲା ଗ୍ୟାପ୍, ଯେଉଁଟାକି ଆମେ ମିଟ୍ କରିପାରୁନୁ। ଏ ସବୁ ଜିନିଷକୁ ଗୋଟିଏ ପାଖରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟିଏ କଥା ହେଲାଣି, ଯଦି 100% କଞ୍ଜୁମରଠୁ ପଇସା ଆଦାୟ ହେଇପାରିବ, ଏଇ ଯେତିକି ଲସ୍ ବର୍ତ୍ତମାନ ଅଛି 4000 5000 କୋଟି ଟଙ୍କା ଯଦି ଆଦାୟ ହେଇଗଲା, ତାହେଲେ ଆଉ ତାରିଫ ବଢ଼ିବାର ଆବଶ୍ୟକତା
ଯୋଉଟା ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଡ୍ରାଇଭ୍ ଆରମ୍ଭ ହୋଇଛି, ଆଦାୟ କରିବାର ଡ୍ରାଇଭ୍ ଆରମ୍ଭ ହୋଇଛି।
ଏଇ ଡ୍ରାଇଭଟାକୁ ଆକ୍ଟିଭଲି କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିବା ଉଚିତ, ଯୁଦ୍ଧକାଳୀନ ଭିତରେ କରିବା ଉଚିତ।
ନାଇଁ, ଆଉ ଗୋଟେ କଥା ବି ଦେଖାଯାଇଛି, ଲୋକ ଯେ ସପୋର୍ଟ କରୁନାହାନ୍ତି ଆମେ କହିପାରିବାନି, କାରଣ ଆମେ ଯେଉଁ ରିପୋର୍ଟ ଦେଖୁଛେ ଲୋକ ତ ସପୋର୍ଟ କରୁଛନ୍ତି କିଛି ଜାଗାରେ, କାରଣ ତାଙ୍କୁ ବି ମଧ୍ୟ ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ଘରେ ଆଲୁଅ ଜଳୁ, ତେଣୁ ସପୋର୍ଟ କରୁଛନ୍ତି ବର୍ତ୍ତମାନ ସମୟରେ। ଆଉ ଗୋଟେ ସରକାରଙ୍କ ଭାଗିଦାରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଭାଗିଦାରୀ ବହୁତ
ଗୋଟେ କଥା କହିବି, ଏଠି କଥା ନାହିଁ। ଆମର ଟୋଟାଲ ସେସୁର ହେଲା 27 ଲକ୍ଷ କଞ୍ଜୁମର, ତା ଦେହରୁ 22 ଲକ୍ଷ କଞ୍ଜୁମର ଆପଣଙ୍କର ଦେଉଛନ୍ତି କ'ଣ କହିଲେ ରେଗୁଲାର ପେମେଣ୍ଟ କରୁଛନ୍ତି, ତାଙ୍କର କିଛି ନାହିଁ। 7 ଲକ୍ଷ କଞ୍ଜୁମର ପାଖରେ ଥିଲା ପଇସା ବାକିଆ, ଏବଂ ତା ଭିତରୁ ଅନେକ ଅଛି ଆମେ ମିଟର ବସେଇନେ, ଲକ୍ଷେ ଦେଢ଼ ଲକ୍ଷ, ଏବଂ ଅଛି ଡିଫେକ୍ଟିଭ ମିଟର ତାକୁ ରିପ୍ଲେସ୍ କରିପାରିନି। It is ସେସୁର ହୁଅନ୍ତୁ, ୱେସ୍କୋର, ନେସ୍କୋର, ସବୁଥର, ସାଉଥକୋର।
ପହଞ୍ଚି ପାରୁନି ବିଜୁଳି।
ତେଣୁ ଦି ଏଣ୍ଟାୟାର ଏଗୁଡ଼ା ଏସବୁ ଜିନିଷକୁ ରିଭ୍ୟୁ କରିକିରି ମନିଟର କରିବା ଦାୟିତ୍ୱ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଜଣେ ଉପଭୋକ୍ତା, ଆମେ ମଧ୍ୟ ଉପଭୋକ୍ତା। ଏମିତି ହେଇଥିଲା କି ଯେତେବେଳେ ବାତ୍ୟା ପରେ 6-7 ମାସ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ପହଞ୍ଚି ପାରୁନଥିଲା, ହଠାତ୍ ଲୋକଙ୍କ ପାଖରେ ସେମାନେ ପହଞ୍ଚିଥିଲେ, ବିଜୁଳି ବିଲ୍ ପାଇଁ ସେମାନେ ଦାବି କରିଥିଲେ। ତ ଭାବନ୍ତୁ କି ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ହଠାତ୍ 5, 6, 7 ମାସର ଇଲେକ୍ଟ୍ରିକ୍ ବିଲ୍ ଦେବା। ତ ଆପଣ ସେ ବକେୟାକୁ ଆଦାୟ କରିବେ ନା ଉପଭୋକ୍ତାଙ୍କ ଉପରେ ପୁଣି ଆହୁରି ଆପଣ ଲଦି ଦେଉଛନ୍ତି ବୋଝ? ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଆଗକୁ ଆପଣଙ୍କର କ'ଣ ରହିବ ପଦକ୍ଷେପ ରହିବ ରମେଶ ବାବୁ?
ଆମର ଗୋଟିଏ ପଦକ୍ଷେପ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହେଁ। ଏଣ୍ଟାୟାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁମାନଙ୍କର ବାକିଆ ଅଛି, ସବୁଯାକ ବାକିଆ ଯଦି ଆଦାୟ କରାଯାଇପାରିବ, ତାହେଲେ ଏ ସେକ୍ଟରରେ ଆଉ 2 ବର୍ଷ ପର୍ଯ୍ୟନ୍ତ ତାରିଫ ବଢ଼ିବ ନାହିଁ। ଏଥିପାଇଁ ସୀତାରମଣଙ୍କ ଧନ୍ୟବାଦ ଦେବି, କେନ୍ଦ୍ର ସରକାରଙ୍କର ଫାଇନାନ୍ସ ମିନିଷ୍ଟରଙ୍କୁ। ଏବେ ଯେଉଁ କହିଛନ୍ତି 22,000 କୋଟି ଟଙ୍କା ସେ ଆଲୋକେସନ୍ କରିଛନ୍ତି ପାୱାର ସେକ୍ଟରରେ, ସେଥିରେ ଗୋଟିଏ କଥା ସେ କହିଛନ୍ତି ଯେ ପ୍ରିପେଡ୍ ସ୍ମାର୍ଟ ମିଟର 3 ବର୍ଷରେ ସମସ୍ତଙ୍କ ଘରେ ଲାଗିବ। ଯଦି ପ୍ରିପେଡ୍ ସ୍ମାର୍ଟ ମିଟର ବସିବ ତାହେଲେ କ'ଣ ହେବ? ଆପଣ ଦେଖନ୍ତୁ, ସେଇ ଯେଉଁ ଲୋକ କଞ୍ଜୁମର ମାନେ ଆଉ ଅଧିକା ଆଉ ଜାଳିବେ ନାହିଁ। ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଦେଖିବାକୁ ଗଲେ ସେଟା କମିଯିବ। ଆଉ ଗୋଟିଏ କଥା ହେଲାଣି, ସେଥିରେ ସମସ୍ତେ ପଇସା ଦେଲା ମାତ୍ରେ ଆଉ ବଢ଼ିବାର ଆବଶ୍ୟକତା ପଡ଼ିବନି, ତାରିଫ ସମତୁଲ ରହିଯିବ।
ଆମେ ସରପ୍ଲସ୍ରେ ଅଛୁ ବିଦ୍ୟୁତ କ୍ଷେତ୍ରରେ, ଆମେ ଯେତେବେଳେ କହୁଛୁ ଆମେ ସରପ୍ଲସ୍ରେ ଅଛୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଆପଣ ଦେଖନ୍ତୁ ସେମାନେ ବର୍ତ୍ତମାନ
ଆପଣ ଗୋଟିଏ କଥା କୁହନ୍ତୁ, କେନ୍ଦ୍ର ସରକାର କହିଲେ ସରପ୍ଲସ୍ ନାହିଁ, ଓଡ଼ିଶା ସରକାର କହିଲେ ଆମେ ସରପ୍ଲସ୍ ଅଛୁ। ରିଜନଟା କ'ଣ? ରିଜନ ହେଲା ୟାଙ୍କ ଭିତରେ କୌଣସି ତାଳମେଳ ନାହିଁ। ଆମେ ଆଶା କରିବା କେନ୍ଦ୍ରର ଏତିକି ଆଲୋକେସନ୍ ପାଇବା, ଆମେ କହିବା ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟ ଗୋଟେ ଆସୁଛି, ତା ଦେହରୁ ମୁଁ 1600 ମେଗାୱାଟ ପାଇବି। ଏଇ ଯାକୁ ଆଶା କରିକି କରିବା କଥା ନା। ଆମ ନିଜସ୍ୱ କିଛି ନାହିଁ, ନିଜସ୍ୱ କେବଳ OHPC ଆଉ OPGC।
ଠିକ୍ ଅଛି। ଶ୍ରୀ ନାୟକ, ଆପଣଙ୍କ ପାଖକୁ ଆସିବି, ହୁଏତ ପୂର୍ବତନ CEO ସେସୁର, କିନ୍ତୁ ଗୋଟେ ବର୍ତ୍ତମାନ ସମୟ ଦେଖିବେ ଦରଦାମ ଯେଉଁଭଳି ଭାବେ ବଢ଼ି ଚାଲିଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଖାଉଟି ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ବିଜୁଳି ବଢ଼ିବା ବା ଦର ବଢ଼ିବା କଥା ଲୋକଙ୍କୁ ଆହୁରି ଡରିଲାଣି। ତ ଏଇ ସମୟରେ ଆର ସଲ୍ୟୁସନ୍ କେମିତି ବାହାରିବ? ରାଜ୍ୟ ସରକାର ଗୋଟେ ପକ୍ଷଭୁକ୍ତ ହେବା ଦରକାର କି? ରାଜ୍ୟ ସରକାର ଏଇଠି ତାଙ୍କ ହସ୍ତକ୍ଷେପ କରିବା ଦରକାର କି?
ନାଇଁ, ତାରିଫରେ ମୁଁ ଆପଣଙ୍କୁ କହିଦେବି, ତାରିଫ ହିୟରିଂରେ ରାଜ୍ୟ ସରକାର ପକ୍ଷ ଏବଂ ସିଏ ଯାଉଛନ୍ତି ତାଙ୍କ ପ୍ରତିନିଧି
କିନ୍ତୁ ତାର ନିର୍ଯାସ ନାହିଁ, ନିର୍ଯାସ ନାହିଁ ନା। ରାଜ୍ୟ ସରକାର ସିଧାସଳଖ ଗୋଟେ ଆପଣ ଶୁଣିଥିବେ, ସେ କହିଛନ୍ତି OERC ହିଁ ନିଷ୍ପତ୍ତି ନେବ, ଆମର
ସେ ଦେବେ ନା।
ନାଇଁ, ଭୁଲ କଥା।
ସେଥିରେ କିଛି ରୋଲ ନାହିଁ।
ଭୁଲ କଥା ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର କହନ୍ତି, ଏଟା ହେଉଛି ଗୋଟେ ରାଜନୈତିକ statement, it is not a legal statement. Legally ପ୍ରତ୍ୟେକ ଟାରିଫ ହିୟରିଂରେ ରାଜ୍ୟ ସରକାର ହେଉଛନ୍ତି ପକ୍ଷ।
ଓକେ ସାର୍।
ରାଜ୍ୟ ସରକାର ସିଏ ବି ତାଙ୍କର ଏ ଟାରିଫ ହିୟରିଂ ଉପରେ ଉପଯୁକ୍ତ ମତାମତ ଦେବେ।
ଦିଅନ୍ତି।
ଦିଅନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, OERCର କାମ ନୁହେଁ କେବଳ ଟାରିଫ ଫିକ୍ସେସନ କରିବା। ତାର ବି ଯେତେବେଳେ ଟାରିଫ ସେ ଫିକ୍ସେସନ କରେ, ସେତେବେଳେ ସମୟରେ ସେ ଷ୍ଟାଣ୍ଡାର୍ଡ ଅଫ ପରଫର୍ମାନ୍ସ ସେ ଦେଇଥାଏ।
ଓକେ, ଏକ୍ସାକ୍ଟ ସେଇଆ କୁହାଯାଉଛି ନା, କ୍ୱାଲିଟି କ'ଣ
ଶୁଣନ୍ତୁ, ସେଇ ଷ୍ଟାଣ୍ଡାର୍ଡ ଅଫ ପରଫର୍ମାନ୍ସ ତାମାନେ ଯେ ଆପଣଙ୍କ ଟ୍ରାନ୍ସଫର୍ମର ପୋଡ଼ିଗଲା, 24 ଘଣ୍ଟା ଭିତରେ ହେବ।
ଓକେ ସାର୍, ଓକେ।
ଏଇ ଯୋଉ ପାୱାର, ଏଇ ଯୋଉ ଷ୍ଟାଣ୍ଡାର୍ଡ ଅଫ ପରଫର୍ମାନ୍ସକୁ
ଠିକ ଅଛି, ଜଣା ପଡ଼ିବ ସାର୍ ଆଗକୁ ବଢ଼ିବ କି ନାହିଁ, ଉପଭୋକ୍ତାଙ୍କର ଅପେକ୍ଷା ରହିଲା। କିନ୍ତୁ ଉପଭୋକ୍ତା ମହାସଂଘ ତରଫରୁ କୁହାଯାଉଛି ସେମାନେ ବର୍ତ୍ତମାନ ତାଙ୍କ ଦାବି ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ। ରମେଶ ଶତପଥୀ ଥିଲେ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି, ଆମ ସହିତ ମଧ୍ୟ ଥିଲେ ସିଇଓ ସେସୁର ପୂର୍ବତନ ସିଇଓ ସୁଦର୍ଶନ ନାୟକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ବଢ଼ିବ କି ନାହିଁ ବିଜୁଳି ଦର, ଏପ୍ରିଲରେ ହୁଏତ ସ୍ପଷ୍ଟ ରୂପେ ଏହାର ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଆକୁ ନେଇ ଉପଭୋକ୍ତା ଏବେ ଡରରେ ବା ଆତଙ୍କରେ। ସମୟ ସରିଛି, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।